ମୁଇଁ ସାପମାନଙ୍କର ତ ଦାନ୍ତ କେଭେ ନି କାଟେ। ମୁଇଁ ଫରେଷ୍ଟ ଅଫିସ୍କେ ବି ଦେଇଛେଁ ବୁଢ଼ା ସାପନୁ। ଯେତେବେଲେ ବୁଢ଼ା ସାପ ଦେଲି, କେସ୍ କଲି, ଗୁଟେ ପିଲାଟେ ମାଗଲା ନି ଦେଲା, ଯେନ୍ତା ପିଟି ଦେଲା, ଯେନ୍ତା କେସ୍ ବି କରିଛେଁ ପଇଁତୁଲା ଥାନାରେ। ବୋଇଲେ ସେ ମୋର୍ ଏଗେନଷ୍ଟ ପାର୍ଟି ମାନେ ସେମାନେ ହେନ୍ତା କରି ତାମାନେ ମତେ ଏଇଟା ଭାଇରାଲ୍ କରିଛନ୍।
ଆପଣ ଏ ଆଖପାଖେ ଗାଁ ମାନଙ୍କୁ ସାପ?
ଲୁକାପଡ଼ା, କସରୁପାଲି, ବନ୍ନାକଟା, ପୁଆ ଅଡ୍ଡା, ରାଇଁସଡ୍ଡା, ଯୁଗିସୁଡ୍ଡା, ମେଣ୍ଡାରୁ ଝରି ଯାଏସି ମୁଇଁ ସାପ୍ ମାନେ। ଯାର୍ ଘରେ ବାହାରିଲେ ଆର୍ ଛାଡ଼୍ସି, ମୁଇଁ ଛାଡ଼ି ଦେସି।
ଆପଣଙ୍କର ଭିଡିଓଟେ ଭାଇରାଲ ହେଇଛେ ସାପର ଦାନ୍ତ କାଟବାର।
ହେଟା ପରେ ଆଜ୍ଞା ମୋର୍ ଏଗେନଷ୍ଟ ପାର୍ଟି କରିଛନ୍ ତାମାନେ। ଆର୍ ଗାଁ ବାଲେ ବି ସେଟା ମିଟିଂ କର୍ମା, ତୁଇ ଆ, ତାହାକୁ ମାଡ଼ ଖାଇବେ, ଯେନ୍ତା ବୁଦ୍ଧି କରୁଛନ୍ ବୋଲଛନ୍ ଗାଁ ବାଲେ ବି ସବ୍।
ବାକି ଏ ସାପର ଆପଣ କାଟି
ଦାନ୍ତ ନି କାଟି ଆଜ୍ଞା। ଆର୍ ଦୁଇ ପଟ ସାପ ତାର୍ ପାଖେ ଅଛେ, ସେ ସାପକେ ଦୁଇ ପଟକୁ ଭାଇରାଲ ନି କରି। ଆର୍ ଇ ସାପ ଯେତେବେଲେ ମୁଇଁ ଧଇଲି, କଣ୍ଟା ଭିତରକେ ପଶିଗଲା, ଦୌଲି କଣ୍ଟା, ବାଦରେଜ କଣ୍ଟା ବୋଲବେ। ତାର୍ ମୁଡ଼େ ତିନିଟା କଣ୍ଟା ଗବି ଯାଇଥିଲା ଯେ ମୁଇଁ ଦେଖିଲି, ସାପକେ ଛାଡ଼ଲି, ସେ ଦୁଇ ପଟ ଫେନ୍ ତୁଲଛନ୍, ଇ ପଟେ ନି ତୁଲବା। ବୋଲେ କାଁ ହେଲା ବୋଲି ଯେତେବେଲେ ଦେଖିଲି, ଭଲ ଭାବେ ମୁଡ଼କେ ଧରିକରି କଣ୍ଟା ଅଛି, ତେହେରୁ ତୁଣ ଫାଡ଼ଲି। ଆର୍ ଏଟା ମୋର୍ ନେ ତ ଅସ୍ତ୍ର ନି ନ କିଛି, ନଖ କଟା ଆଣିଲି, ହେଟା ଘିଚି କରି ଫିକିଲି। ତାର୍ ପରେ ଯେ ଫଟୁ ସାପର ଫେନ୍ ଭଲ୍ ହେଲା, ଫେନ୍ ତୁଲି ପାରିଲା।